ଓଡିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ଖଣ୍ଡପଡ଼ା ବ୍ଲକ ବିଡ଼ିଓ ଅଙ୍କୁର ଅଭିଳାଷଙ୍କୁ ଦାବିପତ୍ର ପ୍ରଦାନ। ଘଟଣାରୁ ପ୍ରକାଶ, ଓଡିଶା ଜୀବିକା ମିଶନ ଇସି ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଖଣ୍ଡପଡ଼ା ବ୍ଲକ ଅଧୀନ ମା ଉମାଦେବୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜ୍ୟ ସରକାର ଓଡିଶା ଜୀବିକା ମିଶନ ଇସିମାନଙ୍କର ପୁନଃ ଗଠନ ନାମରେ ଇସିମାନଙ୍କୁ ଉଚ୍ଛେଦର ବିରୋଧ କରି ନିର୍ଦ୍ଦେଶନାମାକୁ ସାମୂହିକ ସ୍ଥଗିତ ରଖିବାକୁ ବିଡ଼ିଓଙ୍କୁ ଅନୁରୋଧ କରିବା ସହିତ ସରକାରଙ୍କୁ ନିବେଦନ କରିଛନ୍ତି। ଇସି ମହିଳାମାନେ ସ୍କୁଟି ଋଣରୁ ମୁକ୍ତି ନ ହେବା ପର୍ଯ୍ୟନ୍ତ ସରକାରଙ୍କର ନୂତନ ନିର୍ଦ୍ଦେଶନାମାରେ 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବାର ସୁଯୋଗ ଦେବା ନିମନ୍ତେ ମଧ୍ୟ ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏଥିନେଇ ଏହି ଇସି ସଂଘର ସଦସ୍ୟମାନେ କ'ଣ ମତାମତ ଦେଉଛନ୍ତି, ଚାଲନ୍ତୁ ଶୁଣିବା।
ପ୍ରଥମେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କୁ ମୋର ନମସ୍କାର। ଆମେ ଆଜି ଦାବିପତ୍ର ଦେବାକୁ ଆସିଥିଲୁ ଯେ ମ୍ୟାଡ଼ାମ ଆମର ରିଷ୍ଟ୍ରକ୍ଚରିଂ ହେବ ବୋଲି ଲେଟର୍ କରିଦେଇଛନ୍ତି ଅଲରେଡ଼ି। ଆମେ ବି ତାଙ୍କ କଥାରେ ସମ୍ମତ ଅଛୁ, କିନ୍ତୁ ଆମେ ଏତିକି ଅନୁରୋଧ କରୁଛୁ ମ୍ୟାଡ଼ାମକୁ, ସେ ବି ଜଣେ ନାରୀ, ନାରୀ ହିସାବରେ ଆମ ଦୁଃଖ ବୁଝିବା ତାଙ୍କ ଦାୟିତ୍ୱ, ତାଙ୍କ କର୍ତ୍ତବ୍ୟ। ସେ ଯେତେବେଳେ ଯେଉଁ କାମ କରିଛନ୍ତି, ଯେଉଁ କାମ ଦେଇଛନ୍ତି, ଆମେ ସବୁ କାମ କରିଆସୁଛୁ। ଆଜି ଆମେ ତାଙ୍କୁ ଏତିକି ଅନୁରୋଧ କରିଛୁ, ଆମ ସ୍କୁଟର ଲୋନ୍ ସୁଝିଲା ଯାଏ ଆମକୁ ଆଉ 3 ବର୍ଷ ରହିବାକୁ ଦିଅନ୍ତୁ। ବାସ୍, ଧନ୍ୟବାଦ।
ନାଇଁ।
ପରିଚୟଟା ଜାଣିବେ।
ନମସ୍କାର, ମୋ ନାଁ ହେଉଛି ଶୁଭଶ୍ରୀ ପାତ୍ର। ମୁଁ ଖଣ୍ଡପଡ଼ା ୟୁନିୟନ ଇସି ୟୁନିୟନର ସେକ୍ରେଟାରୀ।
ଆଜି ଆପଣ ଯେଉଁ ଖଣ୍ଡପଡ଼ା ବ୍ଲକ ବିଡ଼ିଓଙ୍କୁ ଦାବିପତ୍ର ଦେଲେ, କ'ଣ ମୁଖ୍ୟ ସମସ୍ୟା ରହିଛି ଆପଣଙ୍କର?
ମୁଖ୍ୟ ସମସ୍ୟା ହେଲା ଯେ ରିଷ୍ଟ୍ରକ୍ଚରିଂ ଯେଉଁ ମ୍ୟାଡ଼ାମ୍ ଆମର କରିଛନ୍ତି, ଆମେ ବି ସେଥିରେ ସମ୍ମତି ଜଣାଉଛୁ, କାହିଁକିନା ଆମେ ଆଗରୁ ଜାଣିଛୁ ଯେ ରିଷ୍ଟ୍ରକ୍ଚରିଂ ହେବ। ଏବେ ବି ଆମେ ଚାହୁଁଛୁ ରିଷ୍ଟ୍ରକ୍ଚରିଂ ହେଉ, କିନ୍ତୁ ହେଲା ପରେ ଯେଉଁ ସ୍କୁଟର ଯୋଜନା ଗୋଟେ ଥିଲା, ଆମେ ସ୍କୁଟର ଆଣିଛୁ, ସମସ୍ତେ ଲୋନ୍ରେ ନେଇ ଆସିଛୁ, ତାର 4 ବର୍ଷ 8 ମାସ ତାର କିସ୍ତିର ସୁଝିବାର ଟାଇମ୍। କିନ୍ତୁ ଏବେ ଆମେ ମାତ୍ର ଗୋଟେ ବର୍ଷ ସୁଝିଛୁ, ଆହୁରି 3 ବର୍ଷ 8 ମାସ ଆମର ସୁଝିବାକୁ ଅଛି। ତ ଆମେ ଇସି ଥିଲୁ ବୋଲି ଆମେ ଆଣିଛୁ, ହଁ, କିଛି ଦରମା ପାଉଛୁ, ଆମେ ଇସି ମାନେ ସ୍କୁଟର ଲୋନ୍ ସୁଝିପାରିବୁ। ବର୍ତ୍ତମାନ ଯଦି ଆମେ ରିଷ୍ଟ୍ରକ୍ଚରିଂ ହେଇଯିବ, ଆମେ ଲୋନ୍ଟା ସୁଝିବୁ କେମିତି? ସମସ୍ତଙ୍କ ମୁଣ୍ଡରେ ମାନେ ଏବେ ସେଇ ଚିନ୍ତା ବର୍ତ୍ତମାନ ଅଛି। ରିଷ୍ଟ୍ରକ୍ଚରିଂ ବନ୍ଦ କଲେ ଆମେ ସମସ୍ତେ ଟିକେ ଖୁସି ହେବୁ।
ଆପଣଙ୍କର ମହାସଂଘ ତରଫରୁ ଆପଣଙ୍କ ପାଇଁ କ'ଣ ନିର୍ଦ୍ଦେଶ ରହିଛି?
ମହାସଂଘ ତରଫରୁ ଏବେ ପର୍ଯ୍ୟନ୍ତ କିଛି ଆସିନି, କାହିଁକିନା ଅଲରେଡ଼ି ଆଜି ମିଟିଂକୁ ସାର୍ମାନେ ସମସ୍ତେ ଯାଉଛନ୍ତି। ସେଠୁ ଯାହା ଆସିବ ସେଇ ହିସାବରେ ଆମର ପ୍ରୋସେସିଂ ଷ୍ଟାର୍ଟ ହେବ। ତ ଆମେ ଚାହୁଁଛୁ ପ୍ରୋସେସିଂଟା ଟିକେ ବନ୍ଦ କରାଯାଉ। ବିଡ଼ିଓ ସାର୍ ଯଦି ପ୍ରଭାତୀ ମ୍ୟାଡ଼ାମକୁ କିଛି ଅନୁରୋଧ କରିବେ ଆଜିର ମିଟିଂରେ, ଆମେ ସମସ୍ତେ ଉପକୃତ ହେବୁ ବୋଲି ଆଶା ଭରସା ନେଇକି ଆସିଛୁ ଲେଟର୍ ଦେବା ପାଇଁ ଆଉ।
ଆଜି କେତେ ଜଣ ଆସିଛନ୍ତି ଆପଣଙ୍କର ସଦସ୍ୟ?
ଆମର 764 ଜଣ ଇସି ଅଛନ୍ତି। 764ରୁ ଆମେ 700 ଜଣ ଆସିଛୁ, ପାଖାପାଖି 700 ଇସି ଆସିଛୁ।
ଆପଣ କ'ଣ ଆଶା ରଖୁଛନ୍ତି, ବର୍ତ୍ତମାନ ଦାବିପତ୍ର ଦେବା ଦ୍ୱାରା କେତେ ଦୂର ସଫଳ ହେବେ?
ହଁ, ଦାବିପତ୍ର ନେଇକି ଆସିଛୁ, ଆଶା ତ ନେଇକି ଆସିଛୁ ଯେ ସକ୍ସେସ୍ ହେବୁ ବୋଲି। ମ୍ୟାଡ଼ାମ୍ ଆମ ଦୁଃଖ ଶୁଣିବେ, ଆମେ ରହିବୁ ଆଉ 3 ବର୍ଷ 8 ମାସ ରହିଲେ ଆମେ କିସ୍ତି ସୁଝିଲା ପରେ ବରଂ ରିଷ୍ଟ୍ରକ୍ଚରିଂ କଲେ ଚଳିବ ବୋଲି ଆମେ ଆଶା ନେଇକି ଆସିଛୁ।
ମୋ ନାଁ ବିଷ୍ଣୁପ୍ରିୟା କର, ମୁଁ କିଆଧର ପଞ୍ଚାୟତରେ ସେକ୍ରେଟାରୀ ଅଛି।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆଜିର ଏ ଯେଉଁ ଦାବିପତ୍ର ଦେବା ଆସିଛନ୍ତି ଆପଣ ସାଥୀମାନଙ୍କ?
ପ୍ରଥମେ ପ୍ରଭାତ ମ୍ୟାଡ଼ାମଙ୍କୁ ନମସ୍କାର କରୁଛି, କିନ୍ତୁ ବହୁତ ଦୁଃଖର ଦାୟକ କଥା କହୁଛି। ଯେହେତୁ ଆମେ ଏତେ ବର୍ଷ କାମ କରିଥିଲୁ ବିନା ପାରିଶ୍ରମିକରେ, ବର୍ତ୍ତମାନ ଆମେ କାମ କରିଛୁ, କିନ୍ତୁ ଏବେ ବି କାମ କରିବାକୁ ଆଗ୍ରହ ପ୍ରକାଶ କରିଛୁ, କରିବୁ କରିବୁ ଅଛୁ ମଧ୍ୟ, କିନ୍ତୁ ଆମକୁ ବାହାର ନ କରନ୍ତୁ। ବର୍ତ୍ତମାନ ମୁଁ ଦୁଃଖର ସହିତ କହୁଛି, ଆମେ ଯେଉଁ ଗାଡ଼ି ଲୋନ୍ ଆଣିଛୁ, ବର୍ତ୍ତମାନ ଆମେ ସୁଝିବା କାପାସିଟିରେ ନାହୁଁ। କିନ୍ତୁ ଆମକୁ ଆଉ 3 ବର୍ଷ ହଉ କେମିତି ରଖନ୍ତୁ। 3 ବର୍ଷ 4 ବର୍ଷ ଭିତରେ ଆମେ ଗାଡ଼ି ଲୋନ୍ଟା ସୁଝି ସାରିଲା ପରେ ସେ ଯଦି ଆମକୁ ବାହାର କରିବାକୁ ଚାହିଁବେ, ଆମର ଆପତ୍ତି କିଛି ନାହିଁ। ମୁଁ ଅନୁରୋଧ କରୁଛି, ଆମ ଇସି ଭଉଣୀମାନଙ୍କୁ ଏତିକି ସାହାଯ୍ୟ କରନ୍ତୁ ଆଉ ସହାନୁଭୂତି ଦିଅନ୍ତୁ, ଆମେ ତାଙ୍କର ଚିରଋଣୀ ହେବୁ।
ବର୍ତ୍ତମାନ ସରକାର ବଦଳିଛି, ଏ ଯେଉଁ ଆପଣଙ୍କୁ କାଢ଼ିବା କଥା ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ସରକାର ସେଭଳି କିଛି ନିଷ୍ପତ୍ତି ନେଇଛନ୍ତି କି?
ନେଇଛନ୍ତି, କାରଣ ପ୍ରଥମରୁ ଆମର ଥିଲା 2 ବର୍ଷରେ ଗାଇଡ଼ଲାଇନ୍ ଅନୁସାରେ ସେବା ଯେଉଁ ଚେଞ୍ଜ କରିବା ପାଇଁ ଚେଞ୍ଜ କରିଥାନ୍ତେ। ଯେତେବେଳେ 2 ବର୍ଷ ଗାଇଡ଼ଲାଇନ୍ ଥିଲା, ସେତେବେଳେ କୌଣସି ସରକାର ଆମକୁ ଚେଞ୍ଜ କରିବାକୁ କହିନଥିଲେ। ତାପରେ ଆମେ ବି ମଧ୍ୟ କାମ କରୁଥିଲୁ। ଯଦି ସେତେବେଳେ ବିନା ପାରିଶ୍ରମିକରେ ଚେଞ୍ଜ କରିବାକୁ କହିଥାନ୍ତେ, ଆମର ଦୁଃଖ କରିନଥାନ୍ତୁ, କାରଣ ଆମେ ସମସ୍ତେ ଇସି ଭଉଣୀମାନେ ଖୁସିରେ ବାହାରି ପଡ଼ିଥାନ୍ତେ। ଯେତେବେଳେ ପାରିଶ୍ରମିକ ପାଇଲୁ, 2 ପଇସା ଆମକୁ ଦେଲେ, ବଢ଼ିଲା ସମୟରେ ଆମକୁ ଗୋଇଠା ମାରିକି ବାହାର କରିଦେଉଛନ୍ତି। ଇସି ଭଉଣୀମାନେ ମରିବା କଥା, ମାନେ ଆତ୍ମହତ୍ୟା କରିଦେବାକୁ କେତେ ଲୋକ ପ୍ରସ୍ତାବ ଦେଲେଣି। କିନ୍ତୁ କେମିତି ସୁଝିବୁ?
ନାଇଁ, ଯେଉଁ କାଢ଼ିବା କଥା କହୁଛନ୍ତି, ସରକାର ଏମିତି କିଛି ଲିଖିତ ସ୍ତରରେ ଜଣେଇଛନ୍ତି କି? ନାଇଁ, ଭାଇବାଲ କିଛି?
ଆଜ୍ଞା, ଲିଖିତ ଆକାରରେ ଜଣେଇଛନ୍ତି ଆଉ ରିଷ୍ଟ୍ରକ୍ଚରିଂ କରିବା ପାଇଁ ବି ଲେଟର ଦେଇଛନ୍ତି। ଆମର ବ୍ଲକକୁ ଲେଟର କରିଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲକୁ ଲେଟର କରିଛନ୍ତି। କିନ୍ତୁ ଆମେ ରାଲିରେ ବି ବହୁତ ଥର ବସିଛୁ ଆଉ ମ୍ୟାଡ଼ାମ୍ ବି କହିଥିଲେ, ତମେ ବାହାରିବନି, ତମେ ବ୍ୟସ୍ତ ହୁଅନି, ଇସି ଭଉଣୀମାନେ ଧୈର୍ଯ୍ୟର ସହିତ ଅପେକ୍ଷା କର। ଆମେ ବି ଚାହିଁଥିଲୁ ଧୈର୍ଯ୍ୟର ସହିତ ଅପେକ୍ଷା କଲେ ଯେଉଁ ଧୈର୍ଯ୍ୟର ସହିତ ଫଳଟା ମିଠା ହୁଏ। କିନ୍ତୁ ଦୁଃଖର ଦାୟକ, ସେ ବର୍ତ୍ତମାନ ରିଷ୍ଟ୍ରକଚରିଂ କରିକି ବାହାର କରିବାକୁ ଚାହୁଁଛନ୍ତି।
ମହାସଂଘ କ'ଣ ଆପଣଙ୍କର ନିଷ୍ପତ୍ତି ନେଇଛି?
ଆମେ ମହାସଂଘରେ ନିଷ୍ପତ୍ତି ଏତିକି ନେଇଛୁ ଯେ ପ୍ରଭାତୀ ମ୍ୟାଡ଼ାମକୁ ଅନୁରୋଧ କରିକି ମୁଣ୍ଡିଆ ମାରିକି କହୁଛୁ ଯେ ବର୍ତ୍ତମାନ ରିଷ୍ଟ୍ରକଚରିଂ ଯଦି କରୁଛନ୍ତି କରନ୍ତୁ, ମନା ନାହିଁ, କିନ୍ତୁ ଆମକୁ 3 ମାସ ସମୟ, 3 ବର୍ଷ ସମୟ ଦିଅନ୍ତୁ। ଆମେ ଗାଡ଼ି ଲୋନ୍ ସୁଝି ସାରିଲା ପରେ ଆମ ଖୁସିରେ ଆମେ ବାହାରିବୁ। ଆମକୁ ଆଉ କିଛି କହିବାକୁ ପଡ଼ିବନି ନା।